ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ତ ଆରମ୍ଭ କରିବା, ସମୟ ସ୍ୱଳ୍ପ, କାହିଁକିନା ମୋତେ ମୋଟିଭେସନାଲ କଥା କହିବାକୁ ପଡ଼ିବ। ତା ସହିତ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି 12ଟା ରାଶି କହିବାକୁ ପଡ଼ିବ। ତାପରେ ପତ୍ର ଆସିଛି, ମୁଁ ଗୋଟିଏ ଯୋଡ଼ିଏ ପଢ଼ିବି, ଆପଣ ବ୍ୟତିବ୍ୟସ୍ତ ହେବେନି। ସମୟ ଦେଖି ପର୍ଯ୍ୟାୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମରେ କହିବି। ତେଣୁ ଆପଣ ପତ୍ର ଲେଖୁଥାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସମୟ ଦେଖିକିରି ମୁଁ ଚୁମ୍ବକରେ ଉପସ୍ଥାପନା, କିନ୍ତୁ ପତ୍ରରୁ ଆରମ୍ଭ କରିବା। ଏଇ ପତ୍ରଟି ଲେଖିଛନ୍ତି ପି ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। 22/10 ମୋର ନକ୍ଷତ୍ର ଆଉ ରାଶି। ସାର୍, ଭୁଲ ଥିଲେ କ୍ଷମା ଦେବେ। ଆମ ପରିବାର ଲୋକ ଆପଣଙ୍କ କାର୍ଯ୍ୟକ୍ରମ ଆସିଲେ ସବୁ କାମ ଛାଡ଼ି ଘରେ ବସନ୍ତି। ଆପଣମାନେ ମୋର ଭାଗ୍ୟ ବୋଲି ମୁଁ କହିବି। ସେ ପଚାରିଲେ, ଆପଣଙ୍କର 10-12 ବର୍ଷ ହେଲା ବାର୍ଷିକ ରାଶିଫଳ ଦେଖୁଛୁ, ଆପଣ ଇଂରାଜୀ ନୂଆ ବର୍ଷରେ କୁହନ୍ତି, ଓଡ଼ିଆ ନୂଆ ବର୍ଷରେ କୁହନ୍ତୁ, କିନ୍ତୁ ଆମେ ଦେଖୁଛୁ ଯେ 2023 ମସିହାରେ ଆପଣ କେବେ କହିବେ? କହିସାରିଛି ଆଜ୍ଞା, ଆପଣ ଦେଖୁଥାନ୍ତୁ, ସିଏ ବାଜିବ, ଆପଣମାନେ ଶୁଣିବେ। ପ୍ରତିବର୍ଷ ଆଜ୍ଞା 2000 ମସିହା ଠାରୁ 2023 ମସିହା ହେଇଗଲା ଆଜ୍ଞା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23 ବର୍ଷ ଧରି ଆପଣ ତ ଦେଖୁଛନ୍ତି, 15ରୁ ଉର୍ଦ୍ଧ୍ୱ ଟିଭିରେ କହୁଛି, ବାର୍ଷିକ ଇଂରାଜୀ ବର୍ଷର ବାର୍ଷିକ ରାଶିଫଳ କହୁଛି। ଓଡ଼ିଆ ବର୍ଷ ଆସିବ ଆଉ ଥରେ 14/4/2000, ଆପଣ ଦେଖିବେ ପ୍ରତିବର୍ଷ ବିଷୁବ ସଂକ୍ରାନ୍ତି ଦିନ ଓଡ଼ିଆ ନୂଆ ବର୍ଷ ଆସେ, ପଞ୍ଜିକା ଆରମ୍ଭ ହୁଏ। ସିଏ ଲେଖିଲେ, ଭୁଲ ଥିଲେ କ୍ଷମା ଦେବେ, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 2023 ମସିହାଟି କେମିତି କଟିବ, ଆଉ କିଛି 23 ମସିହା ବିଷୟରେ ମୋତେ କହିବେ, କିଛି ମାଙ୍ଗଳିକ କାର୍ଯ୍ୟ କରିପାରିବି କି, ଘରଟା ଅସମ୍ପୂର୍ଣ୍ଣ ହୋଇଛି କହିପାରିବି କି? ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ତ ଦେଖିବେ ବାରମ୍ବାର, ଆପଣ ମାନେ କେ ନ୍ୟୁଜ୍ ଆପଣଙ୍କୁ ବଜାଉଛି, ଆପଣ ଦେଖିବେ ମଧ୍ୟ। 2023 ମସିହାଟି ହେବ ନିର୍ବାଚନର ବର୍ଷ। 9ରୁ ଉର୍ଦ୍ଧ୍ୱ ବିଧାନସଭା ନିର୍ବାଚନ ହେବ ଆଜ୍ଞା, ନିର୍ବାଚନର ବର୍ଷ। ଏପରିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ରାଜ୍ୟସ୍ତରୀୟ ଆଉ କେନ୍ଦ୍ରସ୍ତରୀୟ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରେ ମଧ୍ୟ ଅଦଳ ବଦଳ ହେବ, ବିଭାଗରେ ଅଦଳ ବଦଳ ହେବ। ଇଏ ତ ଚିରାଚରିତ ପ୍ରଥାରେ ଚାଲିଛି। 22/10 କଥା, କାହିଁକିନା ଭାରତ ବର୍ଷର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3 ମୃଗଶିରା ମିଥୁନ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ରାଶି ନକ୍ଷତ୍ର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8 ଅନୁରାଧା ବିଛା ବିଛା ଲଗ୍ନ। ତ ପ୍ରାଞ୍ଜଳ ଭାବେ କହିଛି, ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ କେ ନ୍ୟୁଜ୍ରେ ଆପଣ ପାଇବେ। କିନ୍ତୁ ଆପଣ ପଚାରୁଛନ୍ତି 22/10 ବର୍ଷଟା ଅତ୍ୟନ୍ତ ଶୁଭ, କିନ୍ତୁ ଆପଣ ଭୟଭୀତ ହୁଅନ୍ତୁ ନା। ଏଇ ଯେଉଁ ଆପଣ ଦେଖିଲେ 19-20ରେ କରୋନା କୋଭିଡ଼ ବାସ୍ ହେବନି ଆଜ୍ଞା, ଭୟଭୀତ ହେବେ ନାହିଁ। କୌଣସି ପ୍ରକାର ରୋଗ ଆକ୍ରାନ୍ତ କରେ ଆପଣ ସବୁ ପ୍ରକାର ଆପଣ ଦେଖିଲେ ଆପଣଙ୍କର 22/10ର ଶ୍ରବଣ ନକ୍ଷତ୍ର ମକର ରାଶି, ଆପଣଙ୍କର ଯୋଗ୍ୟତା ପ୍ରକାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, କୌଣସି ପ୍ରକାର ଭୟ। ତାପରେ ସେ ଲେଖିଛନ୍ତି, ସାର୍ ମୁଁ ମାଙ୍ଗଳିକ କାର୍ଯ୍ୟ କରିପାରିବି ଆଜ୍ଞା, ଯେହେତୁ କି ବୃହସ୍ପତି ଚଳନ ହେବେ ଏପ୍ରିଲ 14 ପରେ ମେଷ ରାଶିକି ଯିବେ। ଶନି ଆପଣଙ୍କ ନୂଆ ବର୍ଷରେ ଦେଖିଛନ୍ତି, ମାନେ 26 ପରେ ଆପଣଙ୍କର 26 ଆପଣଙ୍କର ପଡ଼ିବ 26 ଜାନୁଆରୀ 2023 ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ, ତା ପୂର୍ବରୁ ଶନି ମଧ୍ୟ 2 ବର୍ଷ 6 ମାସ ପାଇଁ ମୂଳ ତ୍ରିକୋଣ କୁମ୍ଭ ରାଶିକି ଯିବେ। ଏଣୁ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ନୂଆ ବାଣିଜ୍ୟ ବ୍ୟବସାୟ କରିବେ, ଉପାର୍ଜନକ୍ଷମ ହେବେ, ଅଧିକାଂଶ ମାତ୍ରା ଋଣ ପରିଶୋଧ କରିବେ। ଯେହେତୁ କି ନିର୍ବାଚନର ବର୍ଷ, ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ମଧ୍ୟ ହେବେ। ଆଉ କରୋନା କୋଭିଡ଼ ପାଇଁ ଡରନ୍ତୁ ନା। ଏ ପ୍ରକାର ଯୁଦ୍ଧ ମଧ୍ୟ ସେ ପଚାରିଛନ୍ତି, ହେବନି ଆଜ୍ଞା। ଆପଣଙ୍କର ତୃତୀୟ ବିଶ୍ୱଯୁଦ୍ଧ ହେବାର ପ୍ରଶ୍ନ ଉଠୁନାହିଁ ଆଜ୍ଞା। ଇଏ ଖାଲି ମାନେ ପୁରୀରେ ମିଳିବା 3 ଟଙ୍କିଆ ମାନେ କାଗଜ ବାଘ ଆଉ ସିଂହ ଆଜ୍ଞା। ପରମାଣୁ ଅସ୍ତ୍ର ସମସ୍ତଙ୍କ ପାଖରେ ଅଛି, କିଏ କାହାକୁ ଡରେଇବେ ନାହିଁ। ଆପଣ ଦେଶକୁ ସମ୍ପ୍ରସାରଣ କରିବା ପାଇଁ ଆର୍ଥିକ ବଜାର, କାହିଁକିନା ଆମର ଏଠି ବସୁଦେବ କୁଟୁମ୍ବମ, ଆମେ ବିଶ୍ୱଟାକୁ ପରିବାର ନେଉଛନ୍ତି, ବିଶ୍ୱରେ ତାକୁ ବଜାର ବୋଲି ନେଉଛନ୍ତି ବ୍ୟବସାୟ କରିବା ପାଇଁ। ତାହେଲେ ଯଦି ଗୋଟେ ଦେଶକୁ ପରମାଣୁ ପକେଇଲେ ମିଳିବ କ'ଣ? ଖାଲି ଏପରି ଭୟଭୀତ କରିବା କଥା, ବିଶ୍ୱଯୁଦ୍ଧ ହେବ ନାହିଁ। 22/10 ଶ୍ରବଣା ନକ୍ଷତ୍ର ମକର ରାଶି ପାଇଁ ଏ ଯେଉଁ ମାଙ୍ଗଳିକ କାର୍ଯ୍ୟ ପଚାରିଛନ୍ତି, ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଏପରିକି ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅ ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ 22/10 ପାଇଁ ଆପଣ ଦେଖିବେ ଯୋଗ ମାନେ ଶ୍ରୀପଞ୍ଚମୀ ଠାରୁ ଆରମ୍ଭ କରି 17/7/2023 ବାହୁଡ଼ା ମଧ୍ୟ ମାର୍ଗଶିର ମାସ 17/11/2023 ଠାରୁ 17/12/2023 ପର୍ଯ୍ୟନ୍ତ ବିଭିନ୍ନ ପଞ୍ଜିକାରେ ବିବାହ ଯୋଗ ରହିଛି। ତେଣୁ ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ, ଭୟଭୀତ ହେବେ ନାହିଁ। ତାପରେ ସେ ପଚାରିଛନ୍ତି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ ଆଜ୍ଞା, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମସ୍ତଙ୍କର ଗୋଟିଏ ଗୋଟିଏ ଏ ଯେ ବିବାହ କଥା, ମାଙ୍ଗଳିକ କାର୍ଯ୍ୟ ପଚାରୁଛନ୍ତି। ଇଂରାଜୀ ନୂଆ ବର୍ଷରେ ମୁଁ କହିଛି, କେ ନ୍ୟୁଜ୍ରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ପାଇବେ। ଆପଣ ତ ପ୍ରଥମ କଥା ସନ୍ଦେହ ଆଉ ସଂଶୟ, ମାନେ doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ତେଣୁ ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ ହେବନି ଆଜ୍ଞା। କାହିଁକିନା ଆମେ ସୁଧୁରିବେ ନା ସୁଧାରିଯିବା ସେଟା ଆପଣଙ୍କ ଉପରେ ନିର୍ଭର କରୁଛୁ। ଯେହେତୁ କି ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି, ବୃହସ୍ପତି ଶୁଦ୍ଧି ହେଲା ଆପଣଙ୍କର ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି। ବର୍ଷ ଶୁଦ୍ଧି ଥିଲେ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ମାସ ଶୁଦ୍ଧି ଥିଲେ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଏପରିକି ଦିନ ଶୁଦ୍ଧି ଯାହାର ଯେଉଁ ରାଶି ପଞ୍ଜିକା ଦେଖିଦେବେ। କାହିଁକିନା ଆପଣଙ୍କର ଏବେ ତ ପୁରୁଣା ପଞ୍ଜିକା ଚାଲିଛି, ନୂଆ ପଞ୍ଜିକା ବିଷୁବ ସଂକ୍ରାନ୍ତିଠୁ ଯେଉଁ ହେବ ସେଥିରେ ମଧ୍ୟ ଦେଖିଦେବେ, ଯଦି ଚନ୍ଦ୍ର ଶୁଦ୍ଧି ଅଛି ମାଙ୍ଗଳିକ କାର୍ଯ୍ୟ କରିପାରିବେ। କିନ୍ତୁ ଆପଣମାନଙ୍କ ସନ୍ଦେହ କଥା କହିଲେ ବିବାହ ପାଇଁ ଆପଣଙ୍କର ଯେଉଁ ଭୟଭୀତ ହୋଇପଡ଼ିଛନ୍ତି, ପ୍ରପୋଜାଲ ଆସୁଛି ଭାଙ୍ଗୁଛି, ବୟସ ଗଡ଼ି ଯାଉଛି, ବିବାହ ହେଇପାରୁନାହିଁ, ଆପଣମାନେ ହନ୍ତସନ୍ତ ହେଇଗଲେଣି। ହେବାର ନାହିଁ ଆଜ୍ଞା। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଏଣୁ ଶୀଘ୍ର ବିବାହ ପାଇଁ ପୁଅ ହଉ କି ଝିଅ ହଉ, ଆପଣ ଦେଖିବେ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ? ଆପଣଙ୍କର ଅମାବାସ୍ୟା ଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣମୀ ଠାରୁ କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ ତିଥିରେ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି ବିଶେଷ ଆମିଷ ଭୋଜନରୁ ନିବୃତ୍ତ ରହିବେ। ବିବାହ ସରିଗଲା ପରେ ଏଇ ଯେଉଁ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର ଓ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ ମାନେ କୂଅ ବନ୍ଧ ନୁହଁ ଆଜ୍ଞା, ନଦୀ କିମ୍ବା କେନାଲରେ ବିସର୍ଜନ କରିବେ। ଇଏ ହେଲା ତାର ପ୍ରତିକାର। ପ୍ରତ୍ୟେକ ମାନେ ସମସ୍ୟା ପାଇଁ ସମାଧାନର ସୂତ୍ର ଆପଣ କହିପାରିବେ। ପୃଥିବୀରେ America, Japan, China, Singapore, India ଦେଖିବେ, ଗୋଟିଏ କାରଖାନା ଦେଖେଇ ପାରିବେନି ଆଜ୍ଞା। ମୁଁ ଚ୍ୟାଲେଞ୍ଜ ଦେଇ ବାରମ୍ବାର କହି ଆସୁଛି, ଗୋଟିଏ ଦେଖେଇ ପାରିବେନି। ଦେଖେଇଦେଲେ ଏଇ ଯେଉଁ ମୁଁ ଜ୍ୟୋତିଷ ଟିଭିରେ କହୁଛି, 2023 ମସିହା ପର୍ଯ୍ୟନ୍ତ ଆଉ 48 ବର୍ଷ ଓକିଲାତି କରୁଛି, ସନ୍ନ୍ୟାସୀ ନେବି। କ'ଣ ସେ ପ୍ରଶ୍ନ ନା, ଗୋଟିଏ ତାଲା, ଗୋଟେ କାରଖାନା ତାଲା ତିଆରି କରୁଛି ବିନା ଚାବିରେ, କୋଉଠି ହେଉଛି ଆଜ୍ଞା? ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣ ଭୟଭୀତ ହେଇଯାଇଛନ୍ତି। ଏଣୁ 2023 ମସିହା ଆପଣ ଦେଖିବେ ପଞ୍ଜିକା ପ୍ରକାରେ ସମ୍ପୂର୍ଣ୍ଣ ପାଖାପାଖି ଆପଣଙ୍କର 45ଟି ବିବାହ ଯୋଗ ରହିଛି, 14ଟି ବ୍ରତ ଯୋଗ ରହିଛି, 78ଟି ବାଣିଜ୍ୟକରଣ ଯୋଗ ରହିଛି। ତେଣୁ ପଞ୍ଜିକା ପ୍ରକାରେ ଆପଣ ନିଜର ଚନ୍ଦ୍ର ସୁଦ୍ଧା ଥିବ କାର୍ଯ୍ୟକାରୀ କରିବେ। ମାଙ୍ଗଳିକ କାର୍ଯ୍ୟ କରନ୍ତୁ ବା ଆପଣଙ୍କର କୌଣସି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ଚନ୍ଦ୍ର ଶୁଦ୍ଧି ଥିବା। ଯଦି ଆପଣଙ୍କୁ ଅତ୍ୟନ୍ତ ଜରୁରୀ ପଡ଼ିଲା, ଚନ୍ଦ୍ର ଶୁଦ୍ଧି ନାହିଁ, ଘାତ ଚନ୍ଦ୍ରରେ କରିବେ ନାହିଁ। ପଞ୍ଜିକାରେ ଲେଖା ଥାଉଛି କୌଣସି ବ୍ୟକ୍ତିଙ୍କର ଘାତ ଚନ୍ଦ୍ର ନାହିଁ, ସେମିତିକା ଯୋଗ ଦେଖିକିରି ମଧ୍ୟ ଆପଣ କରିପାରିବେ। ଭୟଭୀତ ହେବାର ଯଥାର୍ଥତା ନାହିଁ। ସମୟ ତ ସ୍ୱଳ୍ପ। ବର୍ତ୍ତମାନ ଦେଖିବା ଆଜିର ଦିନଟି 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଯଦି ଆଜିର ଦିନ କଥା ବିଶ୍ୱାସ କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଏଇ ଯେଉଁ ଗ୍ରହମାନଙ୍କ ବୃହସ୍ପତି ଶନିଙ୍କର ଯେଉଁ ଚଳନ ହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities. ବିଚାରାଧୀନ ଥିବା ମାଲି ମକଦ୍ଦମା ଗୁଡ଼ିକ ରାୟ ଆପଣଙ୍କ ସପକ୍ଷରେ ଯିବ। ଭୂ ସମ୍ପତ୍ତି କ୍ରୟ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷରେ ମଧ୍ୟ ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଯେଉଁକି ଆପଣ ଭୟଭୀତ କରିଦେଉଛନ୍ତି ଶନି ଆଜ୍ଞା। ପ୍ରକୃତରେ ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ମକର ରାଶିରେ ଥିଲେ, ଏପରିକି 2 ବର୍ଷ 6 ମାସ ପର୍ଯ୍ୟନ୍ତ ତାଙ୍କର ମୂଳ ତ୍ରିକୋଣ କୁମ୍ଭ ରାଶି ରହିବେ। ବୃଷ ରାଶି ପାଇଁ ଶନି ଯୋଗକାରକ, ନବମାଧିପତି କୋଣାଧିପତି, ଦଶମାଧିପତି ଆପଣଙ୍କର କେନ୍ଦ୍ରାଧିପତି, ନବମାଧିପତି ଭାଗ୍ୟାଧିପତି, ଦଶମାଧିପତି କର୍ମାଧିପତି ଭାବରେ ନିଜ ଗୃହରେ ଥିବା ଯୋଗୁଁ ଯେଉଁମାନେ ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ିଛନ୍ତି, ଆଜିର ଦିନଟି ଅତ୍ୟନ୍ତ ଶୁଭ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ବାଣିଜ୍ୟ ମାନେ କରୁଛନ୍ତି ବ୍ୟବସାୟ, ଉତ୍ତର ଉତ୍ତର ଉନ୍ନତି କରିବେ। There will be windfall of money. ଅର୍ଥର ଝଡ଼ ବହିବ। ସମୁଦାୟ ଅର୍ଥ ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ତୀର୍ଥଯାତ୍ରା କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି। କର୍କଟ ରାଶି ଖାଲି ଆପଣଙ୍କର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶା ଭାରତ କଥା ତ ଆପଣ ଦେଖିଲେ, ମୁଁ ଆପଣଙ୍କ 2023 ବାର୍ଷିକ ରାଶିଫଳ କହିଛି। ତେଣୁ କର୍କଟ ରାଶି ପାଇଁ କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। କାହିଁକି ଏ କଥା କହିଲି? ଓଡ଼ିଶା ପ୍ରଦେଶ ଭାରତ କଥା ଦେଖିଲେ, ସେମିତି ଜନସାଧାରଣ ଭୋଟରମାନଙ୍କୁ ଆପ୍ୟାୟିତ କରିବା ପାଇଁ ନିର୍ବାଚନ ସମୟରେ ଯେମିତି ରିଲାକ୍ସେସନ୍ ମିଳେ ବା ଦରଦାମ ସାମାନ୍ୟ ଭାବରେ କମେ, ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ଅଧିକ ଅର୍ଥ ଉପାର୍ଜନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ରାଜନୀତି କ୍ଷେତ୍ରରେ ନିଜର ପ୍ରବେଶ କରାଇବେ, ସାଙ୍ଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ହେଲା କର୍କଟ। ସିଂହ ରାଶି ଆଗରୁ ଖରାପ ଥିଲା ଆଜ୍ଞା, ବର୍ତ୍ତମାନ ଚଳନ ବୃହସ୍ପତି ଶନି ସବୁ ଚଳନ, ଯେହେତୁ କି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଦୁଃସାହସିକ ପଦକ୍ଷେପ ନେବା ସୁନିଶ୍ଚିତ। ଖେଳକୁଦରେ ନିଜକୁ ନିୟୋଜିତ କରିବେ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ ଏବଂ କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା ପାଇଁ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଦୁଃସାହସିକ ପଦକ୍ଷେପ ଗ୍ରହଣ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। କୌଣସି ମାଙ୍ଗଳିକ କାର୍ଯ୍ୟ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ତା ପୂର୍ବରୁ 2 ବର୍ଷ ହଇରାଣ ହେଲେ, ବର୍ତ୍ତମାନ ମଝିରେ ଭଲ ଆସିଲା। ଏଇ ଯେଉଁ ଗ୍ରହ ଚଳନ ପାଇଁ ସାମାନ୍ୟ କମିଯାଇଛି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଖରାପ ନାହିଁ, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ନିଶ୍ଚିତ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନଜୀବୀଙ୍କ ସହିତ ସ୍ପଟ୍ ଭିଜିଟ୍କୁ ଯାଇ ମାପ ଜୋପ କରି ସବରେଜିଷ୍ଟ୍ରାର ଅଫିସରେ 30 ବର୍ଷର ଏନକମ୍ବରାନ୍ସ ସାର୍ଟିଫିକେଟ୍, ବନ୍ଧା ତନକା ଅଛି କି ନାହିଁ ସାର୍ଟିଫିକେଟ୍ ଆଣି ଆଜି ହିଁ ଏଗ୍ରିମେଣ୍ଟ କରିବେ, ଅଗ୍ରିମ ଟଙ୍କା ଦେବେ ଏବଂ ଜମି ପଞ୍ଜୀକରଣ କରିବା ପାଇଁ ତାରିଖ ବି ଧାର୍ଯ୍ୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରିବେ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ଯେହେତୁ କି ଦୁଇ ସ୍ୱଭାବ ରାଶି କନ୍ୟା ରାଶି, ଶେଷ ମୁହୂର୍ତ୍ତରେ କିଛି ଲୋକ ଆପଣଙ୍କ ସହିତ ଲୁଚକାଳି ଖେଳ ଖେଳିବେ, ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଏଣୁ ଏଇ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଉଦ୍ୟମରେ ସଫଳତା ପାଇବାକୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ସେଇ ଶତ୍ରୁମାନେ ସୁପ୍ତ ଅବସ୍ଥା ରହିବାକୁ ବାଧ୍ୟ ହେବେ। ତୁଳା ନା ବୁଝିଗଲେଣି? ତୁଳା ମାନେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ତୁଳା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ଯେଉଁମାନେ ଶାସକ ଦଳରେ ରହିବେ, ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ବିଦ୍ୟୁତ, ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଅଦୃଶ୍ୟ ସମ୍ପର୍କ, hand in glove is a phrase, glove ଭିତରେ ହାତ ରଖିଲେ ଯେମିତି ଦେଖାଯାଏ ନାହିଁ, ଅଦୃଶ୍ୟ ସମ୍ପର୍କ ରଖି କ୍ଷମତାର ବଳୟ ଭିତରେ ରହିବେ। ଆଶାକୁ ବାସ୍ତବତାରେ ପରିଣତ କରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି, 12ଟା ରାଶିରୁ କେବଳ ଗୋଟିଏ ରାଶି ଆପଣଙ୍କ ପାଇଁ ବାର୍ଷିକ ରାଶିଫଳ କୁହାଯାଉ କିମ୍ବା ମାସିକ ରାଶିଫଳ କୁହାଯାଉ ବା ଦୈନିକ ରାଶିଫଳ କୁହାଯାଉ, ଟିକେ ବିଚଳିତ ଅବସ୍ଥାରେ ରହିବେ, ବିଛା ପରି ପ୍ରକୃତି। କାହିଁକିନା ସେଥିରେ ମଧ୍ୟ ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। Short temper for short while, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ଔଦ୍ଧତ୍ୟ ଅହଙ୍କାର ଯୋଗୁଁ ଏକତରଫା ଏକଜିଦିଆ ଜିଦଖୋର ମନୋବୃତ୍ତି ସକାଶେ ପ୍ରତ୍ୟେକ କ୍ଷେତ୍ରରେ ନିଜେ ନିଜ ପାଇଁ, ପରିବାର ସକାଶେ ବା ରାଜନେତା ହେଇଥିଲେ ନିଜର ରାଜନୈତିକ ଦଳ ପାଇଁ ମୁଣ୍ଡ ବଥାର କାରଣ ହେବେ। ଏହାଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ବିଛା ରାଶି ପାଇଁ ସମଦଳର ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟ, ତୁମଠାରୁ ସାହାଯ୍ୟ ବ୍ୟକ୍ତିବିଶେଷ ମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରି ଷଡ଼ଯନ୍ତ୍ର କରିବେ। ଷଡ଼ଯନ୍ତ୍ରକୁ ନଷ୍ଟ କରିବା ପାଇଁ, ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ବହୁମାତ୍ରା ରିଷ୍ଟ ଖଣ୍ଡନ ହେବ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମଧ୍ୟ ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚାଲି ନିଜ କାର୍ଯ୍ୟକୁ ହାସଲ କରିନେବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ପାଇଁ କ୍ଷମତାର ବଳୟ ଭିତରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। କମ୍ କହିବେ, ଅଧିକ ଲୁଚେଇବେ। ଯେହେତୁ କି ବୃହସ୍ପତି ଶନିଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। କୌଣସି ବିଷୟବସ୍ତୁ ବା କୌଣସି ବ୍ୟକ୍ତି ବିଶେଷଙ୍କର ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନରୁଦ୍ଧାର ହେବ। କାରଣ ନଥାଇ ପରିବାରରେ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ଷଷ୍ଠୀକରଣ ପାଇଁ ପାରିବାରିକ ସ୍ତରରେ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ନୂତନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ଏକାଧିକ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ ଗ୍ରହଣ କରି ଅମୃତ ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।